ବିଶ୍ୱ ଏକ ସଙ୍କଟ ଭିତରକୁ ଯାଉଛି। ୟୁରୋପ ଅନ୍ଧାର ହେଇଯାଇପାରେ। ପ୍ରାକୃତିକ ଗ୍ୟାସ୍ ଏବଂ ଆମ ଘରୋଇ ଗ୍ୟାସ୍ ଏଲପିଜି କୋଉଭଳି ଭାବେ ଭାରତରେ ବଢୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଲଗାତାର ଭାବେ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ କୋଲ୍ଡ ୱାର ଅର୍ଥାତ୍ ଶୀତଳ ଯୁଦ୍ଧ ଦେଖିଛେ। ଭିଏତନାମର ଭୂମି ହେଉ କିମ୍ବା ଆଫଗାନିସ୍ତାନର ଭୂମି ହେଉ, ଆମେରିକା ଏବଂ ରୁଷ ସାମ୍ନାସାମ୍ନି ନହେଲେ ମଧ୍ୟ ପରୋକ୍ଷ ଭାବରେ। ମୁଁ ଆପଣଙ୍କୁ 2025କୁ ଫେରେଇ ନେବା ପାଇଁ ଚାହିଁବି। 2025 ଅଗଷ୍ଟ 15 ତାରିଖ ଦିନ ଆଲାସ୍କାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭିତରେ ଏକ ଆଲୋଚନା ହେଇଥିଲା। ଏ ଆଲୋଚନାର ମୁଖ୍ୟ ବିଷୟ ଥିଲା ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଟାଣିବା, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଆପଣ 2025 ସେପ୍ଟେମ୍ବର ମାସକୁ ଚାଲିଯାଆନ୍ତୁ। 2025 ସେପ୍ଟେମ୍ବର ମାସରେ ଯେତେବେଳେ ଭିକ୍ଟ୍ରି ଡେ ପ୍ୟାରେଡ ହେଇଥିଲା ଚୀନରେ, ସେହି ସମୟରେ ଉତ୍ତର କୋରିଆର ଶାସନ ମୁଖ୍ୟ କିମ୍ ଜୋ ଉନ୍, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ନଜର ଆସିଥିଲେ। ସେ ଫଟୋ ଯେତେବେଳେ ସାମ୍ନାକୁ ଆସିଲା, ଡୋନାଲ୍ଡ ଟ୍ରମ୍ପ ଚିହିଁକି ଉଠିଥିଲେ ଏବଂ ଆମେରିକା ବିରୋଧରେ ଏହା ଷଡ଼ଯନ୍ତ୍ର ହେଉଛି ବୋଲି କହିଥିଲେ। ଆଉ ଗୋଟିଏ ଦିନ ପଛକୁ ଫେରିଯାଆନ୍ତୁ, ଯେତେବେଳେ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ଅଗଷ୍ଟ ମାସରେ ଶେଷ ଆଡ଼କୁ ଚୀନରେ ପହଞ୍ଚିଥିଲେ ଏବଂ ଗୋଟିଏ ଫଟୋ ସାମ୍ନାକୁ ଆସିଥିଲା, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନର ରାଷ୍ଟ୍ର ମୁଖ୍ୟ ସି ଜିନପିଙ୍ଗ ଏକାଠି ଆସିଥିଲେ। ଏ ଫଟୋ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ ଆସିନଥିଲା। ପରବର୍ତ୍ତୀ ସମୟରେ ଆମେ ଲଗାତାର ଭାବେ ଦେଖିଛେ ଯେ କୋଉଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ଯେଉଁମାନେ ରୁଷରୁ ତେଲ କ୍ରୟ କରୁଛନ୍ତି, ଅର୍ଥାତ୍ ଗୋଟିଏ ସମୟରେ ରୁଷରୁ ସର୍ବାଧିକ ତେଲ କିଣୁଥିବା ଦେଶ ଚୀନ ଥିଲା ଏବଂ ଦ୍ୱିତୀୟରେ ଭାରତ ଥିଲା। ଭାରତ ଉପରେ ଟାରିଫ ପରେ ଟାରିଫ ଲାଗୁ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଯୋଉ ଆଡିସନାଲ ଟାରିଫ ଥିଲା, ତାର ମୂଳ କାରଣ ଥିଲା ଭାରତ ରୁଷରୁ ତେଲ କିଣୁଥିଲା ଏବଂ ଯାହାଫଳରେ କି ରୁଷର ଅର୍ଥନୀତି ସୁଦୃଢ଼ ହେଉଥିଲା ଏବଂ ରୁଷ ୟୁକ୍ରେନ ୱାରରେ ରୁଷକୁ ସାହାଯ୍ୟ କରୁଥିଲା। ଇଏ ତମାମ ଘଟଣା ଭିତରେ ୟୁକ୍ରେନ ଯୁଦ୍ଧରେ ଏବେ ବି ରୁଷ ସାମିଲ ଅଛି, ଅର୍ଥାତ୍ ରୁଷ ଲଗାତାର ଭାବେ ୟୁକ୍ରେନ ସହିତ ଯୁଦ୍ଧ ଲଢୁଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଗୋଟିଏ ବଡ଼ ଯୁଦ୍ଧ ଆପଣ ଦେଖୁଛନ୍ତି, ଯୋଉଠି ଇରାନ ସହିତ ଆମେରିକା ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ୟାରି ଭିତରେ 9 ମାର୍ଚ୍ଚରେ ଭ୍ଲାଦିମିର ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପ ପାଖାପାଖି 1 ଘଣ୍ଟା କଥା ହେଇଛନ୍ତି। ମୁଁ ତିନୋଟି ପଏଣ୍ଟରେ ଆପଣଙ୍କୁ ବୁଝେଇଦେବି ଯେ କାହିଁକି ଏ ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ କଥା ହେବା ପାଇଁ ପଡ଼ିଲା, ଇଏ ଯୁଦ୍ଧରେ ରୁଷକୁ କଣ ଫାଇଦା ହଉଛି, ଇଏ ଯୁଦ୍ଧରେ ରୁଷ କେମିତି ସାମିଲ ଅଛି। କାରଣ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଭିଏତନାମରେ ବା ଆପଣଙ୍କର ଯଦି ୟୁଗୋସ୍ଲୋଭାକିଆ ୱାର କଥା କହିବେ କିମ୍ବା ଆପଣ ଆଫଗାନର ଭୂମି କଥା କହିବେ, ଯୋଉଠି ଆମେରିକା ଏବଂ ରୁଷ ସାମ୍ନାସାମ୍ନି ହେଇନଥିଲେ, ଆମେରିକା ଏବଂ ୟୁଏସଏସଆର ସାମ୍ନାସାମ୍ନି ହେଇନଥିଲେ, କିନ୍ତୁ ପରୋକ୍ଷ ଭାବେ ଯୁଦ୍ଧ ଲଢ଼ିଥିଲେ। ଇଏ ଇରାନର ଭୂମିରେ ମଧ୍ୟ ଯୋଉ ଯୁଦ୍ଧ ହଉଛି, ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ରହିଛି ଏବଂ ଅନ୍ୟପଟେ ପରୋକ୍ଷ ଭାବେ ରୁଷ ବି ଏଇ ଯୁଦ୍ଧରେ ସାମିଲ ହୋଇସାରିଛି। ଏବଂ ସବୁଠୁ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପ ରୁଷକୁ ଯେଉଁ ଝଟକା ଦେବା ପାଇଁ ଚାହୁଁଥିଲେ, ରୁଷ ଉପରେ ଯୋଉ ସାଙ୍କସନ ବା ପ୍ରତିବନ୍ଧ ଲଗେଇଥିଲେ, ଏବେ ତାକୁ ଆମେରିକା ହଟେଇ ଦେବା ପାଇଁ ଯୋଜନା କରୁଛି, ନହେଲେ ପୁରା ଦୁନିଆ ଅସ୍ତବ୍ୟସ୍ତ ହେଇଯିବ। ମୁଁ ପୁରା ଘଟଣା କହିଦଉଛି ଯେ ରୁଷ ଏବେ ଲଗାତାର ଭାବେ ବିଶ୍ୱର ବିଭିନ୍ନ ଦେଶକୁ ତୈଳ ରପ୍ତାନି କରୁଛି। କାହିଁକି? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। ହରମୁଜ ଷ୍ଟ୍ରେଟ୍ରେ ଆପଣ ଦେଖିବେ ଭୟଙ୍କର ସ୍ଥିତି ରହିଛି। ଗଲ୍ଫ ଦେଶମାନେ ଅଏଲ ପ୍ରଡକ୍ସନ ଏବଂ ପ୍ରାକୃତିକ ଯୋଉ ଗ୍ୟାସ୍ ପ୍ରଡକ୍ସନ ତାକୁ ମଧ୍ୟ କମେଇ ଦେଇଛନ୍ତି। ପୃଥିବୀରେ ଶକ୍ତି ସଙ୍କଟ ଦେଖାଦେଇଛି। ପୃଥିବୀର ଏଇ ଶକ୍ତି ସଙ୍କଟକୁ ଦୂର କରିବା ପାଇଁ ଏବେ ରୁଷ ହେଉଛି, ଆପଣ କହିପାରିବେ, ସବୁଠୁ ବଡ଼ ଦେଶ, ଯାହା ଇଏ ବିଶ୍ୱର ତୈଳ ବଜାରକୁ, ବିଶ୍ୱର ଗ୍ୟାସ୍ ବଜାରକୁ, ବିଶ୍ୱର ଶକ୍ତି ବଜାରକୁ ନିୟନ୍ତ୍ରଣ କରିପାରିବ। ଇଏ ଯୁଦ୍ଧ ପରେ ରୁଷ ଲଗାତାର ଭାବେ ଅଧିକ ମାତ୍ରାରେ ପେଟ୍ରୋଲ ଏବଂ ଗ୍ୟାସ୍ ରପ୍ତାନି କରୁଛି ଏବଂ ରୁଷକୁ ଅଧିକ ଲାଭ ମିଳୁଛି। ଯଦି ରୁଷ ଅଧିକ ପରିମାଣରେ ଲାଭ କମାଏ, ତାହେଲେ ଆପଣ ଜାଣନ୍ତୁ ରୁଷ ୟୁକ୍ରେନ ବିପକ୍ଷରେ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିପାରିବ। ଡୋନାଲ୍ଡ ଟ୍ରମ୍ପ ଯେଉଁ ଝଟକା ଦେବା ପାଇଁ ଚାହୁଁଥିଲେ, ସେ ଝଟକା ଦେଇପାରିବେ ନାହିଁ ବା ରୁଷକୁ ଯେଉଁଭଳି ଭାବେ ଚେକ୍ ପକେଇବା ପାଇଁ ୟୁରୋପିଆନ ୟୁନିୟନ ଏବଂ ଆମେରିକା ଚେଷ୍ଟା କରୁଥିଲେ, ତାହା ସମ୍ଭବ ହେଇପାରିବ ନାହିଁ।
ପଶ୍ଚିମ ଦେଶଗୁଡ଼ିକର ଧ୍ୟାନ ଏବେ ୟୁକ୍ରେନ ଉପରେ ନାହିଁ। କାହିଁକି ନା ସାଇପ୍ରସ ଏବଂ ତୁର୍କୀ ଉପରେ ମଧ୍ୟ ଆପଣଙ୍କର ଇରାନର ମିସାଇଲ ମାଡ଼ ହୋଇଛି। ସାଇପ୍ରସ, ତୁର୍କୀକୁ ସୁରକ୍ଷା ଦେବାର ଦାୟିତ୍ୱ ନାଟୋର ରହିଥିଲା। ଅଷ୍ଟ୍ରେଲିଆ, ଫ୍ରାନ୍ସ, ବ୍ରିଟେନ ଏମାନେ ଆମେରିକା ଏବଂ ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଏବେ ମଧ୍ୟପ୍ରାଚ୍ୟ ମୁହାଁ ହେଉଛନ୍ତି। ତେଣୁକରି ୟାରି ଭିତରେ ୟୁକ୍ରେନ ଦଖଲ କରିବାରେ ଭ୍ଲାଦିମିର ପୁତିନ ସଫଳ ହୋଇପାରନ୍ତି ଏବଂ ରୁଷ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନକୁ ନିଜ ଅଧୀନକୁ ନେଇପାରେ, ଏ ସମ୍ଭାବନା ବି ରହିଛି। ଯୋଉଥିପାଇଁ ଟ୍ୟାରିଫ ଉପରେ ଟ୍ୟାରିଫ ଲଦୁଥିଲେ ଡୋନାଲ୍ଡ ଟ୍ରମ୍ପ ଯେ ଚୀନକୁ, ଭାରତକୁ ରୁଷ ଅଧିକ ପରିମାଣରେ ପେଟ୍ରୋଲ ବା ବିଭିନ୍ନ ପ୍ରାକୃତିକ ଗ୍ୟାସ ରପ୍ତାନି କରୁଛି ଏବଂ ଲାଭ କମାଉଛି, ତାହା ବି ଏହି ସମୟ ଭିତରେ ବଢିବାରେ ଲାଗିଛି। ଆମେ ଦେଖିଛେ ଯେ ପାରାଦୀପ ବନ୍ଦରରେ ବି ରୁଷର ଜାହାଜ ଲାଗିଥିଲା, ଯୋଉଠୁ ପେଟ୍ରୋଲିୟମ ଜାତ ପଦାର୍ଥ ଆସିଥିଲା ରୁଷରୁ ଭାରତକୁ। ତେଣୁକରି ଯୋଉ ମୁଖ୍ୟ କଥା ଗୁଡ଼ିକୁ ନେଇ ଆମେରିକା ରୁଷକୁ ଅଟକେଇବା ପାଇଁ ଚାହୁଁଥିଲା, ଇରାନ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ସେଇ ସବୁ ମୁଖ୍ୟ ବିନ୍ଦୁ ଗୁଡ଼ିକ ଏବେ ଦୁର୍ବଳ ହେଇପଡୁଛି ଏବଂ ରୁଷ ଏଇ ଯୁଦ୍ଧର ଫାଇଦା ଉଠାଉଛି। ଏକ ଘଣ୍ଟା କାଳ ଏମାନଙ୍କ ଭିତରେ ଯୋଉ କଥାବାର୍ତ୍ତା ଚାଲିଥିଲା, ୟାକୁ ନେଇ କ୍ରେମଲିନରୁ ଅର୍ଥାତ୍ ରୁଷରୁ ଏକଥା ସାମ୍ନାକୁ ଆସିଛି। ଏଇ ଏକ ଘଣ୍ଟା ଭିତରେ ଭ୍ଲାଦିମିର ପୁତିନ ଏବଂ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା କଣ ହେଇଥିଲା ନା ୟୁକ୍ରେନର ଯୁଦ୍ଧ ସଙ୍କଟକୁ ନେଇ କେମିତି ୟାକୁ ତୁରନ୍ତ ସମାଧାନ କରିଦିଆଯାଇପାରିବ ଏବଂ ଇରାନର କଥାକୁ ନେଇ, ଏବଂ ଇରାନ କେବଳ ନୁହଁ, ଗଲ୍ଫ କଣ୍ଟ୍ରି ମାନଙ୍କୁ ନେଇ ମାସୁଦ ପେଜେକ୍ସିଆନ ଏବଂ ଗଲ୍ଫ କଣ୍ଟ୍ରିର ଯୋଉ ରାଷ୍ଟ୍ରମୁଖ୍ୟ ରହିଛନ୍ତି, ଅର୍ଥାତ୍ କୁଏତ, ସାଉଦି ଆରବିଆ, ଓମାନ ଏବଂ ଇରାକ, ଏମାନଙ୍କର ଯୋଉ ରାଷ୍ଟ୍ରମୁଖ୍ୟ ମାନଙ୍କ ସହିତ ରୁଷ ମଧ୍ୟ କଥା ହୋଇଛି। ଏମାନଙ୍କର ପୁରା କଥାକୁ ଯେ ଇରାନ କଣ ଚାହୁଁଛି, ଗଲ୍ଫ ଦେଶ ମାନେ କଣ ଚାହୁଁଛନ୍ତି, ମଧ୍ୟପ୍ରାଚ୍ୟର ରାଷ୍ଟ୍ରମୁଖ୍ୟ ମାନେ କଣ ଚାହୁଁଛନ୍ତି, ରୁଷ ସେମାନଙ୍କ ସହିତ କଣ ଆଲୋଚନା କରିଛି, ଇଏ ତମାମ କଥାକୁ ଭ୍ଲାଦିମିର ପୁତିନ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ମଧ୍ୟ ରଖିଥିଲେ। ଇରାନ ଯୁଦ୍ଧକୁ ଏକ ରାଜନୈତିକ ସ୍ତରରେ ଏବଂ କୂଟନୈତିକ ସ୍ତରରେ ସମାଧାନ କରିବା ପାଇଁ ବିଶ୍ୱର ଏଇ ଦୁଇ ନେତା ଜୋରଦାର ଆଲୋଚନା କରିଥିଲେ ଏବଂ ବିଶ୍ୱର ତୈଳ ବଜାରରେ ଯୋଉ ଅସ୍ଥିରତା ଦେଖାଦେଇଛି ତାକୁ କେମିତି ସମାଧାନ କରିହେବ, ଏ ନେଇ ମଧ୍ୟ ଭ୍ଲାଦିମିର ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା ହେଇଥିଲା। ଏବେ ଆମେ ଫେରି ଆସିବା ଯେ ରୁଷ ଇରାନ ଯୁଦ୍ଧରେ କଣ କରୁଛି। ଆପଣ ମନେ ରଖନ୍ତୁ ଯେ ଯେତେବେଳେ ବସତ ଅଲ ଅସର ସିରିଆରୁ ନିଜର ଆପଣ ପଳାୟନ କଲେ, ସେ କୋଉଠିକୁ ଗଲେ? ବସତ ଅଲ ଅସର ରୁଷକୁ ଗଲେ। ଆମେ ଯେତେବେଳେ ବହୁ ଆଗରୁ ଆଲୋଚନା କରୁଥିଲେ ଯେ ଅୟତୁଲ୍ଲା ଅଲି ଖମିନେଇ ଆଉ ଇରାନରେ ନାହାନ୍ତି, ମାସୁଦ ପେଜେକ୍ସିଆନ ଇରାନରେ ନାହାନ୍ତି ଏବଂ ସେମାନେ କୋଉଠି ଅଛନ୍ତି ନା ରୁଷରେ ଅଛନ୍ତି। ଆପଣ ଦେଖନ୍ତୁ, ଇରାନର ଯୋଉ ମହିଳା ଫୁଟବଲ ଟିମ୍ ଅଷ୍ଟ୍ରେଲିଆ ଯାଇଥିଲେ ଏବଂ ସେମାନେ ଯଦି ଇରାନକୁ ଆସନ୍ତି ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଡୋନାଲ୍ଡ ଟ୍ରମ୍ପ କହିଲେ ଅଷ୍ଟ୍ରେଲିଆ ତାଙ୍କୁ ଶରଣ ଦଉ ବା ନିଜ ଶରଣରେ ଅଷ୍ଟ୍ରେଲିଆ ଇରାନର ମହିଳା ଫୁଟବଲ ପ୍ଲେୟାର ମାନଙ୍କୁ ରଖୁ। ଯଦି ଅଷ୍ଟ୍ରେଲିଆ ଏହା କରିବ ନାହିଁ, ତାହେଲେ ଆମେରିକା ତାଙ୍କୁ ଶରଣ ଦବ। ଅର୍ଥାତ୍ ଯେଉଁମାନେ ଆମେରିକାର ବିରୋଧୀ ସେମାନେ ରୁଷରେ ଶରଣ ନିଅନ୍ତି, ଯେଉଁମାନେ ରୁଷର ବିରୋଧୀ ସେମାନେ ଆମେରିକାରେ ଶରଣ ନିଅନ୍ତି। ଇରାନ ଏବଂ ରୁଷ ଭିତରେ ବହୁତ ଭଲ ସମ୍ପର୍କ ରହିଛି। କେବଳ ସେତିକି ନୁହଁ, ଯୋଉ ସାଟେଲାଇଟ ଦ୍ୱାରା, ଇଣ୍ଟେଲିଜେନ୍ସ ସର୍ଭିସ ଦ୍ୱାରା ଇରାନକୁ ଆପଣଙ୍କର ରୁଷ ଲଗାତାର ଭାବେ ଏଇ ଯୁଦ୍ଧ ଲଢ଼ିବାରେ ସାହାଯ୍ୟ କରୁଛି। ଯେତେବେଳେ 12 ଡେଜ୍ ୱାର ମଧ୍ୟ ହେଇଥିଲା, ସେ ସମୟରେ କୁହାଗଲା ଯେ ଚୀନ, ରୁଷ ଏବଂ ଉତ୍ତର କୋରିଆ ଏମାନେ ଇରାନକୁ ସାହାଯ୍ୟ କରୁଛନ୍ତି। ଏବେ ଏଇ ଯୁଦ୍ଧ ଭଳି ସ୍ଥିତିରେ ଉତ୍ତର କୋରିଆ ଏବଂ ଚୀନ ଏବଂ ରୁଷ ଇରାନ ସହିତ ରହିଛନ୍ତି। ଇଏ କମ୍ୟୁନିଷ୍ଟ ଶାସିତ ଦେଶମାନେ ଲଗାତାର ଭାବେ ସିରିଆ ଏବଂ ଇରାନରେ ନିଜର ଆପଣଙ୍କର ଷ୍ଟ୍ରାଟେଜିକ ପାର୍ଟନର ଭାବେ ଦାୟିତ୍ୱ ନିର୍ବାହନ କରିଛନ୍ତି। ତେଣୁକରି ଲଗାତାର ଭାବେ ରୁଷ ମଧ୍ୟ ଇରାନକୁ ଇଣ୍ଟେଲିଜେନ୍ସ ସ୍ତରରେ, ସାଟେଲାଇଟ ପିକ୍ଚର ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ କରି ଆସୁଛି। ଏଇଭଳି ଭାବେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ଇରାନ ପାଇଁ ରୁଷର ଆପଣ କହିବେ ସମବେଦନା ଏବଂ ସାହାଯ୍ୟ ରହିଛି। କେବଳ ସେତିକି ନୁହଁ, ମୁଁ ମଧ୍ୟ ଆପଣଙ୍କୁ ଆହୁରି ଗୋଟିଏ ଉଦାହରଣ ଦେଇଦେବା ପାଇଁ ଚାହିଁବି ଯେ କ'ଣ ମସ୍କୋକୁ ଅଟକେଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଯୋଜନା ଥିଲା ତାହା ଏବେ ଫଳପ୍ରଦ ହେଉନାହିଁ। ଇରାନ ଏବଂ ଇସ୍ରାଏଲ ଆମେରିକା ଭିତରର ଯୁଦ୍ଧରେ ମସ୍କୋ ଲଗାତାର ଭାବେ ଫାଇଦା ନେଉଛି। ମସ୍କୋ ଉପରେ ଯୋଉ ସାଙ୍କସନ ବା ପ୍ରତିବନ୍ଧ ଗୁଡ଼ିକ ଆମେରିକା ଏବଂ ୟୁରୋପ ପକ୍ଷରୁ ଲଗାଯାଇଥିଲା ତାକୁ କୋହଳ କରାଯାଉଛି, ନହେଲେ ୟୁରୋପ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇପାରେ।
ୟୁରୋପରେ ଶକ୍ତି ସଙ୍କଟ ଦେଖାଦେଇପାରେ। ହରମୁଜ ଷ୍ଟ୍ରେଟ୍ରେ ଇରାନ ଏବଂ ଗଲ୍ଫ କଣ୍ଟ୍ରିରୁ ଅନେକ ଗୁଡ଼ିଏ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ଆପଣଙ୍କର ରେଡ୍ ସି ଭିତରେ ଦେଇ ମେଡିଟେରିଆନ ସି କୁ ସୁଏଜ କେନାଲ ଭିତରେ ଯାଇ ୟୁରୋପିଆନ କଣ୍ଟ୍ରିକୁ ଇଏ ଗୋଟିଏ ସପ୍ଲାଏ ଚେନ୍ ରହିଛି, ଏ ରାସ୍ତା ପଟେ ଯାଉଥିଲା ଏବଂ ମଧ୍ୟପ୍ରାଚ୍ୟରୁ ଅନେକ ତୈଳ, ପ୍ରାକୃତିକ ଗ୍ୟାସ୍ ୟୁରୋପକୁ ଯାଉଥିଲା, ଯାହା ବନ୍ଦ ହେଇଯିବ ଯଦି ସମ୍ପୂର୍ଣ୍ଣ ୟୁରୋପ ଅନ୍ଧାର ହେଇଯିବ। ଇଏ ସ୍ଥିତିରେ ରୁଷ ଗୋଟିଏ ବଡ଼ ଫାଇଦା ନେଉଛି, ଯୋଉଥିପାଇଁ ଏଇ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ କଥା ହେବା ଗୋଟିଏ ବଡ଼ ଜରୁରୀ ହୋଇପଡ଼ିଥିଲା। ତାର ମୁଖ୍ୟ କାରଣ, ବିଶ୍ୱ ଏକ ସଙ୍କଟ ଭିତରକୁ ଯାଉଛି, ୟୁରୋପ ଅନ୍ଧାର ହେଇଯାଇପାରେ। ପ୍ରାକୃତିକ ଗ୍ୟାସ୍ ଏବଂ ଆମ ଘରୋଇ ଗ୍ୟାସ୍ ଏଲପିଜି କୋଉଭଳି ଭାବେ ଭାରତରେ ବଢୁଛି, ପାକିସ୍ତାନରେ ସମସ୍ୟା ତ ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରି ଦିଆଯାଉଛି। ଆପଣ ଭିଏତନାମ ଯାଆନ୍ତୁ, ଆପଣ ବାଂଲାଦେଶ ଯାଆନ୍ତୁ, ଆପଣ ଶ୍ରୀଲଙ୍କା ଯାଆନ୍ତୁ, ମାଲେସିଆ, ଥାଇଲାଣ୍ଡ ଯାଆନ୍ତୁ, ଏଠି ଶକ୍ତି ସଙ୍କଟ ବା ଏଇ ଯୋଉ ପେଟ୍ରୋଲ ଗ୍ୟାସକୁ ନେଇ ସଙ୍କଟ ହେବା ଆରମ୍ଭ ହୋଇସାରିଲାଣି। ଯେତେବେଳେ ଇରାନ, ଆମେରିକା ଏବଂ ଇସ୍ରାଏଲ ଭିତରର ଏଇ ଯୁଦ୍ଧ ପୁରା ମଧ୍ୟପ୍ରାଚ୍ୟକୁ ବ୍ୟାପି ସାରିଛି, ଯେତେବେଳେ ଇଏ ଯୁଦ୍ଧର ପରିଣାମ ପୁରା ବିଶ୍ୱ ଭୋଗୁଛି, ଠିକ ସେଇ ସମୟରେ ମାର୍ଚ୍ଚ 9 ତାରିଖରେ ବିଶ୍ୱର ଏଇ ଦୁଇ ବଡ଼ ବଡ଼ ନେତାଙ୍କର କଥା ହେବା ଏବଂ ଯୋଉ ଦୁଇ ନେତା ଶେଷ ଥରକ ପାଇଁ ଅଗଷ୍ଟ 15ରେ 2025ରେ ଆଲାସ୍କାରେ ଭେଟ ହୋଇଥିଲେ ଏବଂ ୟୁକ୍ରେନ ରୁଷର ଯୁଦ୍ଧକୁ ସମାପ୍ତ କରିଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନ ଆଲୋଚନା କରିଥିଲେ। ଆମେରିକା, ୟୁକ୍ରେନ ଏବଂ ରୁଷ ତ୍ରିପାକ୍ଷିକ ଚୁକ୍ତି ବିଷୟରେ ଜୋରଦାର ଆଲୋଚନା ହେଉଥିଲା। ୟୁରୋପିଆନ ୟୁନିୟନର ନେତାମାନେ ଜେଲେନ୍ସ୍କିଙ୍କୁ ନେଇ ସିଧାସଳଖ ଆମେରିକା ଯାଉଥିଲେ, ହ୍ୱାଇଟ୍ ହାଉସରେ ବସି କଥା ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉଠି ଆଶା ଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧ ସରିଯିବ, ଆମେ ଦେଖିଲେ ପୁଣି ଥରେ ଆମେରିକା ଏବଂ ରୁଷ ଭିତରେ ଫାଟ ସୃଷ୍ଟି ହୋଇଥିଲା। ଏହାର କିଛି ମାସ ବ୍ୟବଧାନ ପରେ ଏଇ ଦୁଇ ନେତାଙ୍କର ଫୋନ ଯୋଗେ କଥା ହେବା, ରୁଷକୁ ଆମେରିକା ଯେଉଁ ଚେକ୍ ଦେବା ପାଇଁ ଚାହୁଁଥିଲା ସେଥିରେ ବିଫଳ ହେବା, ଇରାନର ଯୁଦ୍ଧ ଭୂମିରେ ଆମେରିକାକୁ ଗୋଟିଏ ପ୍ରକାର ପରାଜୟର ସ୍ୱାଦ ଚାଖିବା ପାଇଁ ମିଳୁଛି, କାରଣ ଇରାନର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲାନି। ଇସ୍ରାଏଲ, ଆମେରିକା, ଇରାନର ଏଇ ୱାରରେ ବିଶ୍ୱ ଶକ୍ତି ସଙ୍କଟ ଭିତରକୁ ଯାଉଛି, ତୃତୀୟ ବିଶ୍ୱଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇସାରିଛି। ଏହାରି ଭିତରେ ବିଶ୍ୱର ଏଇ ଦୁଇ ବଡ଼ ବଡ଼ ନେତାଙ୍କର କଥା ଏହା ସ୍ପଷ୍ଟ କରୁଛି ଯେ ବିଶ୍ୱ ଏକ ସଙ୍କଟ ଭିତରେ ଗତି କରୁଛି ଏବଂ ଭ୍ଲାଦିମିର ପୁତିନ, ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା ସମ୍ଭବତଃ ଏହି ଯୁଦ୍ଧର ପୂର୍ଣ୍ଣଚ୍ଛେଦ ଖୁବ ଶୀଘ୍ର ଟାଣିପାରେ, ନହେଲେ ଏହାର ପ୍ରଭାବ ପୃଥିବୀର ସମସ୍ତ ମହାଦେଶ ଉପରେ ପଡ଼ିବା ସହିତ ପୁରା ବିଶ୍ୱକୁ ଯୁଦ୍ଧର ଘନଘଟା ଏବଂ ଶକ୍ତି ସଙ୍କଟ ଭିତରକୁ ଠେଲି ଦେଇପାରେ।